ବାପା ଆସିଛନ୍ତି। ମୋ ବାପାଙ୍କର ବହୁତ ସାରା ଫିଲ୍ମରେ, ବାପା ବହୁତ ସାରା ଫିଲ୍ମରେ କାମ କରିଛନ୍ତି ଆଜ୍ ଆନ୍ କଷ୍ଟ୍ୟୁମ୍ ଡିଜାଇନର୍। ମୁଁ ତାଙ୍କର, ସିଏ ଯେତେବେଳେ ଫିଲ୍ମର ପ୍ରିମିୟର ହୁଏ, ମୋତେ ପାସ୍ ମିଳୁଥାଏ, ମୁଁ ଆସେ ପ୍ରିମିୟର ଦେଖିବାକୁ। ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ର ଦିନ ଯେ ମୋ ପ୍ରିମିୟରରେ ମୋ ବାପା ଆସିଛନ୍ତି।
ଷ୍ଟୋରି ତ ତାରି ଅନୁସାରେ ଷ୍ଟୋରି, ମୁଁ ଖାଲି ହେଲ୍ପ କରିଛି ଯାହା, ବାସ୍।
ରାଜା ଭାଇ ଦଶମରେ କ'ଣ ମାନେ ଏମିତି ଚଗଲା ଥିଲେ ନା ନାଇଁ, ଦୁଷ୍ଟ ନା ଶାନ୍ତଶିଷ୍ଟ, କେମିତିଆ ଥିଲେ?
ସେ ଦଶମରେ ତ ଗୋଟେ ଅଂଶୀଦାର, ତେଣୁକରି ସେ ଯାହା ଥିଲା ତା ଷ୍ଟୋରି ଅନୁସାରେ ସେ କରିଛି ଆଉ।
ସ୍କୁଲ ପଢ଼ିଲା ବେଳେ ଅଧିକ ଦୁଷ୍ଟ ହେଉଥିଲେ ନା ଏବେ ଅଧିକ ଦୁଷ୍ଟ ହେଉଛନ୍ତି?
ବାସ୍।
ଆଚ୍ଛା, ଦିନେ ପୁଅ ଦଶମ ପରୀକ୍ଷା ଦଉଥିଲେ, ଆଜି ପୁଅଙ୍କ ଫିଲ୍ମ ଦଶମ, ସିଏ ପରୀକ୍ଷା ଦେବ, କ'ଣ କହୁଛନ୍ତି, କେମିତି ଲାଗୁଛି?
କାଲି ଫିଲ୍ମ। ହଁ, ମୁଁ ଦେଖୁଥିଲା। ହଁ।
ଯାହା ହଉ।
ଟେନସନ୍ ଅଛି ଆପଣଙ୍କୁ?
ହୁଁ।
ପୁଅଙ୍କ ଫିଲ୍ମ ଆଜି ଯେଉଁ ଯେତେବେଳେ ଲାଗିଛି ଦଶମ।
ସେ ରିଲିଜ୍ ପରେ ପରେ ଜଣାପଡ଼ିବ।
ସେଇଟା ଦର୍ଶକ କହିବେ। ବାପା ଟେକ୍ନିସିଆନ୍, ସେ ଜାଣିଛନ୍ତି ଫିଲ୍ମର ଟ୍ରିଟମେଣ୍ଟ ଜାଣିଛନ୍ତି। ଲାଷ୍ଟ 30ରୁ 40 ବର୍ଷ ଧରି, ବୋଧେ 40 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେବା କରିକି ଆସିଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ କାମ କରିକି ଆସିଛନ୍ତି। ସେ ଜାଣିଛନ୍ତି ଯେ ଏଠି ଅପ୍ସ ଆଣ୍ଡ ଡାଉନ୍ସ ଲାଗିକି ରହେ। ମୁଁ ଜାଣିନି ସେ ମୋତେ ଆରମ୍ଭରୁ ହୋପ୍ ରଖିଥିଲେ ନା ନାହିଁ, ଆଜିକି ହୋପ୍ ରଖିକି ଆସିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୋ ପାଖରେ ଠିଆ ହେଇଛନ୍ତି, ମୋ ପାଇଁ ବହୁତ, ଆଜି ପାଇଁ ବହୁତ ମୋର।
Thank you.
Thank you.